ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତା ଜୁନ୍ 8 ସୁଦ୍ଧା ସିଆମ ଉପସାଗର ଏବଂ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଯାହାଫଳରେ ଏଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ର ପ୍ରଭାବରେ 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତ, ବିହାର ଏବଂ ଛତିଶଗଡ଼କୁ ମୌସୁମୀ ଆସିବ। ଏପରିକି ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଭାରତକୁ ମଧ୍ୟ ମୌସୁମୀ ଅଗ୍ରଗତି କରିବ ବୋଲି ଆଶଙ୍କା କରାଯାଉଛି, ଯାହାକି ସ୍କାଇମେଟ୍ ଆକଳନ କରିଛି। ତେବେ ଆପଣଙ୍କୁ ଏଠି କହି ରଖୁଛି, ଭାରତୀୟ ପାଣିପାଗ ବିଭାଗ କିମ୍ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କୌଣସି ବି ବାତ୍ୟା କିମ୍ବା ଲଘୁଚାପ ବିଷୟରେ କୁହାଯାଇ ନାହିଁ। ତେଣୁ ଆପଣମାନେ ଭୟଭୀତ ହେବାର ଆବଶ୍ୟକ ନାହିଁ। କେବଳ ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ଜୁନ୍ 9 କିମ୍ବା 10 ବେଳକୁ ଓଡ଼ିଶାକୁ ମୌସୁମୀ ଆସିବ। ତେବେ ବାତ୍ୟା, ବନ୍ୟା ସହିତ ଦେଶ ବିଦେଶର ଖବର ସଠିକ୍ ଭାବେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ଚ୍ୟାନେଲର କଥାରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ସଠିକ୍ ଖବର ଆମେ ଆପଣଙ୍କୁ ଦେବୁ। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।